କୋମାରେ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀ। ଭେଣ୍ଟିଲେଟର ସପୋର୍ଟରେ ତାଙ୍କର ଚିକିତ୍ସା କରାଯାଉଛି ବା ତାଙ୍କର ଚିକିତ୍ସା ଚାଲିଛି। ତାଙ୍କର ଅବସ୍ଥା ଗମ୍ଭୀର ହୋଇଥିବାରୁ ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ଅଜିତ ଯୋଗୀଙ୍କର ଶନିବାର ଦିନ ହାର୍ଟ ଆଟାକ୍ ହୋଇଥିଲା। ଏହାପରେ ତାଙ୍କୁ ରାୟପୁରର ଶ୍ରୀନାରାୟଣ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 8 ଜଣ ବରିଷ୍ଠ ଡାକ୍ତରଙ୍କୁ ନେଇ ଗଠିତ ଟିମ୍ ତାଙ୍କର ଚିକିତ୍ସାରେ ନିୟୋଜିତ ହୋଇଛନ୍ତି, କିନ୍ତୁ ତାଙ୍କର ହାର୍ଟବିଟ୍ ସ୍ୱାଭାବିକ ରହିଛି। ଡାକ୍ତରଖାନା ପକ୍ଷରୁ ଅଜିତ ଯୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ମେଡିକାଲ ବୁଲେଟିନ୍ ଜାରି କରାଯାଉଛି। ଆସନ୍ତା 48 ଘଣ୍ଟା ତାଙ୍କର ସ୍ୱାସ୍ଥ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ତେବେ ତାଙ୍କର ମସ୍ତିଷ୍କକୁ ଠିକ୍ ଭାବେ ଅକ୍ସିଜେନ୍ ଯାଉନଥିବାରୁ ସେ କୋମାରେ ଥିବା ଡାକ୍ତର କହିଛନ୍ତି।